ନମସ୍କାର ସାଥୀମାନେ, ଆଜି ଆମେ ଭଞ୍ଜନଗର କୋକଳବା ଗାଁରେ ଗୁପ୍ତ ଭାବରେ ପୂଜା ପାଉଥିବା ନୃସିଂହ ମହାପ୍ରଭୁଙ୍କୁ ଆଜି ଆମେ ଦେଖିବା, ବୁଲି ଆସିବା। ଏହା ସତ୍ୟଯୁଗରେ ପ୍ରମାଣିତ ଅଛି। କୋକଳବା ଅସୁର ନାମରେ ଏ ଗାଁ ନାମିତ ହୋଇଛି। ଆଉ ଏହି କୋକଳବା ଗାଁର ପଞ୍ଚାୟତ ଅଫିସ ସାମ୍ନାରେ ସେଇ ରାସ୍ତାଟି ପଡ଼ୁଛି। ଆଉ ଏହାର 400 ପାହାଚ ବିଶିଷ୍ଟ ପାହାଚ ଉପରକୁ ଗଲେ ଆମେ ସେଇ ଗୁପ୍ତ ଗୁମ୍ଫାରେ ନୃସିଂହ ମହାପ୍ରଭୁଙ୍କୁ, ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କୁ ଦର୍ଶନ କରିବା। ତେବେ ଆସନ୍ତୁ, ପାହାଚ ଅତିକ୍ରମ କଲା ପରେ ଏଭଳି ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶକୁ ଉପଭୋଗ କରିବେ। ତ ଆମେ ଆଜି ସେଇ ନୃସିଂହ ମହାପ୍ରଭୁଙ୍କୁ ଆମେ ଆଜି ଦର୍ଶନ କରିବା। ଆଉ ଗୁପ୍ତ ଭାବରେ ଏଇଠି ଲକ୍ଷ୍ମୀ ନୃସିଂହ ପୂଜା ପାଉଛନ୍ତି। ତ ଆସନ୍ତୁ ସାଥୀମାନେ।
ଏପଟେ ଆସ, ମନ୍ଦିର ଏଠି ରହିଲା। ଆମେ ରହୁଛୁ ଆଉ ବର୍ତ୍ତମାନ ପାଖ ପାଖ ଉପରେ। ଏଇ ଉପରେ ଆମର। ହଁ, ବସନ୍ତୁ ବସନ୍ତୁ। ପ୍ରଥମେ
ଯୋଉଟାକି ଆମେ ଜୟ ଜଗନ୍ନାଥ। ଇଏ ଗୁପ୍ତେଶ୍ୱର ମହାପ୍ରଭୁ।
ହଁ, ଇଏ ବି ଆଦିମ ହଁ, ଯୋଉ ଦେଖୁଛନ୍ତି ସର୍ପଟା, ସିଏ ବି ସତ୍ୟ ସର୍ପ ପାଷାଣ ହେଇଛନ୍ତି।
ହଁ। ହୁଁ ହୁଁ ଓହୋ, ହେ ଭଗବାନ!
ସତ୍ୟ ଯୁଗରେ ଏଠି ଅଛନ୍ତି ଆଉ ଦୁର୍ଗାଙ୍କୁ ସ୍ଥାପନ କରାହେଇଛି। ବତି ଜଳୁଛି ନା ଲିଭି ଯାଇଛି? ହଁ। ଆସନ୍ତୁ।
ଜୟ ପ୍ରଭୁ।
ଏଠି ରଘୁନାଥ ରହିଲେ ହେଲା।
ରଘୁନାଥ ମହାପ୍ରଭୁ।
ରଘୁନାଥଙ୍କୁ ସ୍ଥାପନ କରାହେଇଛି ଏଇଠି। ଆସନ୍ତୁ, ଏଇଠି ଦେଖିବେ ଗୋଟେ ଖୋଲ ଅଛି।
ହେ ପ୍ରଭୁ,
ସେମାନେ ଏଇଠି ସାଧନା କରୁଥିଲେ ସତ୍ୟଯୁଗରେ। ଏଇ ଖୋଲରେ ରଘୁନାଥକୁ ଦର୍ଶନ କରି ହୁଏନି। ଏଇ ଭିତରେ
କଣ ହେଇଛି ଏଇଟା?
ରେଖାଙ୍କିତ।
ଲେଖା ଅଛି।
ରେଖାରେ ଖୋଦେଇ ହେଇଛି। ସେ ଭିତରେ ଶିଉଳି ପଡ଼ିଯାଇଛି, ଦେଖି ହଉନି। ଟର୍ଚ ପକେଇଲେ ଦେଖାଯିବ ଝାପ୍ସା। ସେ ଭିତରକୁ ଟିକେ ଟିକେ ଜଣା ପଡ଼େ ନ ପଡ଼େ, ତାକୁ ପରିଷ୍କାର କଲେ ଦେଖାଯିବ। ସେ ଦେଖାଯାଏନି ବୋଲି ଏଇ ଚାରି ମୂର୍ତ୍ତି ସ୍ଥାପନ କରାହେଇଛି।
ହୁଁ ହୁଁ
ଅଳ୍ପ ଦେଖାଯାଉଛି କ'ଣ ଟିକେ ନିଖେ। ହଁ, ଆସନ୍ତୁ। ବି ଲାଗିଛି, ଆସ।
ହେ ପ୍ରଭୁ।
ହରି ହେ ପ୍ରଭୁ।
ଦେଖ।
ମହାଲକ୍ଷ୍ମୀ ମାତାୟ ମହାଉଗ୍ର ରୂପାୟ ମହାନୃସିଂହନାଥ ଶୂନ୍ୟ ବ୍ରହ୍ମ।
ଏଇଠି ବାବା।
ଶରଣ ଶରଣ।
ଜୟ ଶରଣ ନୃସିଂହ, ଜୟ ପ୍ରଭୁ।
କରେଣ୍ଟ ଲାଗିନି।
ହେ ପ୍ରଭୁ। ପ୍ରଭୁ।